ବିଏଡ଼୍ରେ ସେ ଯେକୌଣସି ନାଗାର୍ଜୁନ ୟୁନିଭର୍ସିଟି ହେଉ ବା ଆପଣଙ୍କର ଷ୍ଟେଟ୍ ୟୁନିଭର୍ସିଟି ହେଉ, ଯେକୌଣସି ୟୁନିଭର୍ସିଟି ହେଉ, ସେ ୟୁନିଭର୍ସିଟିରେ how you can secure good marks in B.Ed. ବିଏଡ଼୍ରେ ଯେଉଁ ଆପଣ ନାଗାର୍ଜୁନ ୟୁନିଭର୍ସିଟିରେ କରନ୍ତୁ ବା ଯେକୌଣସି ଆପଣଙ୍କର ଯେଉଁ ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ିଥାନ୍ତୁ, ତ ଆପଣ ସେଇ ବିଏଡ଼୍ରେ କେମିତିକା ଆପଣ ଭଲ ମାର୍କ ସିକ୍ୟୋର କରିପାରିବେ, ସେ ବିଷୟରେ ମୁଁ ଆଜି ଡିସ୍କସ୍ କରିବି। ତ ବହୁତ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ହେବା ପାଇଁ ଯାଉଛି। ମୁଁ କାହିଁକିନା ତା'ର କିଛି ସର୍ଟ କିଛି ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସକୁ ଆପଣ ଯଦି ଟେକଅପ୍ କରିବେ, ଦେନ୍ ଡେଫିନେଟଲି ଆପଣ ଫାଷ୍ଟ କଥା ହେଉଛି ଆପଣ ମେକ୍ ସିଓର ହେଇଯାଆନ୍ତୁ ଯେ ଏହି ଟ୍ରିକ୍କୁ ମୁଁ ଯେଉଁ ଦୁଇଟାରୁ ତିନିଟା ଟ୍ରିକ୍ସ କହିବି, ସେ ଟ୍ରିକ୍ସକୁ ଆପଣମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ବା ଆପଣଙ୍କର ଯେଉଁ ବିଏଡ଼୍ ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଆପଣମାନେ ତାକୁ କ'ଣ କରିବେ ନା ତାକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ। ତାକୁ ଆପଣମାନେ ଇମ୍ପ୍ଲିମେଣ୍ଟ କରିବେ, ଡେଫିନେଟଲି ଆପଣଙ୍କର 100ରୁ 110% ଆପଣ ତାକୁ ରେଜଲ୍ଟ ସକ୍ସେସଫୁଲ୍ ପାଇବେ। ଦେଖନ୍ତୁ, ତ ଫାଷ୍ଟ ଆପଣ କ'ଣ କରିବେ, ଯେତେବେଳେ ବହୁତ ଫଣ୍ଡା ଅଛି, ଆପଣମାନେ ଶୁଣିଥିବେ ବି ଯେ ବିଏଡ଼୍ରେ ଗୋଟେ ଜିନିଷ ହେଉଛି, ସମସ୍ତେ କୁହନ୍ତି ଯେ ଆମେ ଅଧିକ ପେଜ୍ ଲେଖିବା। ଯେଉଁ ଫାଷ୍ଟ ଜିନିଷ ହେଉଛି, ଯେଉଁ 36 ଯେଉଁ ପେଜେସ୍ ଦେଇଥିବ, କେତେ ପେଜ୍ ଦିଏ ନା 36 ପେଜ୍ ଦିଏ। ତ ଫାଷ୍ଟ ମୁଁ କିଛି ରୁଲ୍ସ କହିଦେବି। ଦେଖନ୍ତୁ, ଫାଷ୍ଟ ରୁଲ୍ ୱାନ୍ରେ କହିଲି ମୁଁ ପେଜ୍ କଥା, ଇଏ ତ ପଳେଇଲା, ତାକୁ ଛାଡ଼ି ଦିଅନ୍ତୁ। ତ ଫାଷ୍ଟ ମୁଁ କହିଲି ଯେଉଁ ସମସ୍ତେ କୁହନ୍ତି ଯେଉଁ 36 ପେଜ୍ ହେଇଛି, ତ ଯଦି ଜଣେ ଯେ ଯଦି ସେ 36 ପେଜ୍ ଯଦି ସେ ପୁରା ଫିଲ୍ଅପ୍ କରିଦେଉଛି, ଦେନ୍ ଡେଫିନେଟଲି ସିଏ ବିଏଡ଼୍ରେ 80 ଏବଭ ପରସେଣ୍ଟ ମାର୍କ ସିଏ ଆଣିବ। ବଟ୍ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ଏଇଟା ଗୋଟେ ରିଉମର୍ସ ମୁଁ କହିବି, ଗୋଟେ ଉଡ଼ା କଥା, ଯେଉଁଟାକି ସମସ୍ତେ କୁହନ୍ତି, ଯଦି ଏମିତିକା ଯଦି ସବୁ ହୁଅନ୍ତା, ତାହେଲେ ସମସ୍ତେ ବିଏଡ଼୍ରେ 90% ରଖନ୍ତେ, ଯେଉଁଟାକି ଏଇଟା ଟୋଟାଲି ଭୁଲ। 36 ପେଜ୍ ଯଦି ଅଛି, ଯଦି ମୁଁ 36 ପେଜ୍ ଫିଲ୍ଅପ୍ କରିଦେବି, then I will get good marks in my B.Ed. So how is it possible? ଏଇଟା କେବେ ବି ସମ୍ଭବ ନୁହେଁ। ଆରେ, 36 ପେଜ୍ ମୁଁ ଲେଖିବି କ'ଣ? ଫାଷ୍ଟ କଥା ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଆପଣ ଏକ୍ଜାମ୍ରେ ବସିକି ଯେତେବେଳେ ଆପଣ ଷ୍ଟାର୍ଟ କରିବେ, ଆପଣ ପ୍ରଥମ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଛି ରୁଲ୍ ଟୁରେ ମୁଁ କହିଦେବି। ରୁଲ୍ ୱାନ୍ରେ କହିଲି ଯେ 36 ପେଜ୍ ଲେଖିଦେଲେ ଯେ ମାର୍କ ପାଇବ, ସେଇଟା ଭୁଲ କଥା। ରୁଲ୍ ଟୁରେ କହିଲି ମୁଁ, ଜଣେ ଯଦି 25ରୁ ଯଦି ଜଣେ 30 ପେଜ୍ ଲେଖୁଛି, ସିଏ 80% ଏବଭ୍ ମାର୍କ ରଖିବାର ତା ପାଖରେ ଏବିଲିଟି ରହିଛି। ଏଇଟା 100%। ଆପଣମାନେ ଯେଉଁମାନେ ବିଏଡ଼୍ କରୁଛନ୍ତି, ଆପଣମାନେ ତାକୁ ପଚାରି ପାରନ୍ତୁ। ଓକେ, ଦେଖନ୍ତୁ କେମିତି ରଖିବେ। ରୁଲ୍ ଥ୍ରୀରେ ମୁଁ କହିବି, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେକୌଣସି କ୍ୱଶ୍ଚେନ୍ ଏକ୍ଜାମ୍ରେ ଆସିବ, ସେ କ୍ୱଶ୍ଚେନ୍କୁ ଆପଣ ପ୍ରିଭିୟସଲି ପୂର୍ବରୁ ଭଲସେ ପ୍ରିପେୟାର ହେଇଥିବେ। ତ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ତାର ଧରାଯାଉ ଗୋଟେ କ୍ୱଶ୍ଚେନ୍ ଆସିଛି ଯେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଗୋଟେ କ୍ୱଶ୍ଚେନ୍ ଗୋଟେ ଆସିଛି। ବର୍ତ୍ତମାନ ମୁଁ ଲେଖିବି କ'ଣ ତା ବିଷୟରେ? କ'ଣ ଗପ ଲେଖିବି ବର୍ତ୍ତମାନ ଯେ ତା ବିଷୟରେ ଯେଉଁ 10 ପେଜ୍ ମୁଁ ଲେଖିବି? କାହିଁକିନା ମୋତେ କୁହାହେଇଛି 36 ପେଜ୍ ଲେଖିବା ପାଇଁ। ତ ମୁଁ ଯଦି 10 ପେଜ୍ ଯଦି ଗପ ନ ଲେଖେ, ତାହେଲେ 36 ପେଜ୍ କେମିତି ଫିଲ୍ଅପ୍ ହେବ? ତେଣୁ ସେସବୁ ଧାରଣା ଭୁଲ। ଗ୍ରୋଥ୍ ଡେଭଲପମେଣ୍ଟ ପଡ଼ିଛି ତ ତା ବିଷୟରୁ 3ରୁ 4 pages is enough. କ'ଣ ଲେଖିବେ ତାରୁ? କାହିଁକିନା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଯଦି 15 ମାର୍କ ପକାଉଛି, ତ 15 ମାର୍କରେ 3ରୁ 4 page it's very very enough, ବହୁତ ଏନଫ୍ ହେଇଗଲାଣି। ଏତେ ଲେଖିବା କିଛି ଆବଶ୍ୟକ ନାହିଁ। ଆପଣ କ'ଣ କରିବେ ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟରେ ଫାଷ୍ଟ ତାର କିଛି ଇଣ୍ଟ୍ରୋଡକ୍ସନ୍ ତ କ'ଣ କରିବେ ନା ଦୁଇ ଚାରି ଲାଇନ୍ ବା ଗୋଟେ ପେଜ୍ ଲେଖିଦେବେ। ଏଟା ଲେଖି ସାରିଲା ପରେ ପୁଣି ସେକେଣ୍ଡରେ କ'ଣ କରିବେ ନା ତାର ଯେତେ ସବୁ ପଏଣ୍ଟସ୍ ନାହିଁ ନା, ପଏଣ୍ଟସ୍ ଯେଉଁ ତାକୁ ଆମେ କହିବା ଗୋଲ୍ଡେନ୍ ପଏଣ୍ଟସ୍ ତାକୁ ଆମେ କହିପାରିବା, କାହିଁକିନା ସେଇ ପଏଣ୍ଟସ୍ ଆପଣ ତାକୁ ସବୁ ପଏଣ୍ଟସ୍କୁ ଏକ୍ଜାମ୍ରେ ଯେ I point ଲେଖିଲେ, ତାପରେ ତାକୁ ଲେଖି ସାରିଲା ପରେ ତାକୁ ଅଣ୍ଡରଲାଇନ୍ ଗୋଟେ ଭଲରେ ତାକୁ ଯଦି ଆମର ବ୍ଲୁ ପେନ୍ ଯଦି ବ୍ଲୁ ପେନ୍ରେ ଲେଖୁଛନ୍ତି, ତେବେ ଆପଣ ବ୍ଲାକ୍ ପେନ୍ରେ ଅଣ୍ଡରଲାଇନ୍ କରିବେ। ମନେ ରଖିବେ, ଗ୍ରୀନ୍ କି ରେଡ଼୍ ୟୁଜ୍ କରିବେ ନାହିଁ। Blue and black, that's it. Blue and black, ଏ ଦୁଇଟା ପେନ୍ ୟୁଜ୍ କରିବେ। ତ ଏମିତିକା ଧରାଯାଉ ଆପଣ ସେ ପଏଣ୍ଟରେ ଧରାଯାଉ ଚାରିଟା କି ପାଞ୍ଚଟା ପଏଣ୍ଟ ଅଛି, ତ ଆପଣ ତାକୁ ଲେଖିଦେଲେ। ଲେଖିଦେଇ ସାରିଲା ପରେ ତାକୁ ଭଲରେ ଆପଣ ଅଣ୍ଡରଲାଇନ୍ କରିବେ, କାହିଁକି ନା ତାପରେ ଅଣ୍ଡରଲାଇନ୍ କରିସାରିଲା ପରେ ୟା ଭିତରେ ଆପଣ ଯାହା ଲେଖନ୍ତୁ, ଯାହା ମାନେ ଆପଣ ଗପ ଲେଖିବେନି, ସେଇ ରିଲେଟେଡ଼ ପାଠ ଲେଖିବେ। ତ ହୁଏତ କିଛି ଗ୍ରାମାଟିକାଲ ମିଷ୍ଟେକ୍ ହେଇପାରେ ବା କିଛି ଯେଉଁ ଗ୍ରୋଥ୍ ବା ଡେଭଲପମେଣ୍ଟ ଯେଉଁ ଟପିକ୍ରେ ଲେଖୁଛନ୍ତି, ହୁଏତ ତାଠୁ ଟିକେ କ୍ୱଶ୍ଚନ୍ ଆନ୍ସର୍ ଟିକେ ଡିଫରେଣ୍ଟ ହେଇପାରେ, ଟିକେ ବାହାରେ ଯାଇପାରେ, ଟିକେ ଭୁଲ ହେଇପାରେ। ବଟ୍ ତାକୁ ବେଶୀ ଯେଉଁ ଏକ୍ଜାମିନର ଯିଏ ଦେଖିବ, ତାକୁ ବେଶୀ ଅବଜର୍ଭ କରିବନି। ଅବଜର୍ଭ ବେଶୀ ନୋଟିସ୍ କାହା କରିବ ନା ଏଇ ପଏଣ୍ଟ, ଏଇ ଗୋଲ୍ଡେନ୍ ପଏଣ୍ଟସକୁ ନୋଟ୍ସ କରିବ। ତେଣୁ ମୁଁ ସେଇଥିପାଇଁ ଥମ୍ବନେଲ୍ ଅଲରେଡ଼ି ଲେଖିଦେଇଛି ଯେ golden points, golden rule, golden tricks କ'ଣ ସେଟା ଯେ ବିଏଡ଼୍ରେ ଭଲ ମାର୍କ ରଖିବା ପାଇଁ ହେଲେ ଫାର୍ଷ୍ଟ କଥା କହିଲି ମୁଁ ଯେ 36 ପେଜ୍ ଲେଖିଦେଲେ 80% ରହିବ, ଏଇଟା ପୁରା ଭୁଲ। ସେକେଣ୍ଡ ରୁଲ୍ରେ କହିଲି 25ରୁ 30 ପେଜ୍ ଲେଖିବାଟା ଏନଫ୍ 80% ଏବଭ୍ ରଖିବା ପାଇଁ। ଓକେ, ଥାର୍ଡ଼ରେ କହିଲି ମୁଁ ଯେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ଯଦି ଲେଖୁଛନ୍ତି, ଫାର୍ଷ୍ଟ ତାର ଗୋଟେ ଇଣ୍ଟ୍ରୋଡକ୍ସନ୍ ଆପଣ ୱାନ୍ ପେଜ୍ରେ ଆପଣ ଲେଖିଦେବେ। ଓକେ, ତାପରେ ଯେତେବେଳେ ନେକ୍ସଟ ଷ୍ଟାର୍ଟ କରିବେ, ସେଇ କ୍ୱେଶ୍ଚନ୍ ଆନ୍ସର୍ ପଏଣ୍ଟ ଷ୍ଟାର୍ଟ କରିବେ, ଗୋଲ୍ଡେନ୍ ପଏଣ୍ଟସ୍। ତାକୁ ମୁଁ ଖାଲି ଖାଲିଟା କହିଛି ନା କ'ଣ? ଖାଲି ଖାଲିଟା କହିନି। ସେ ପଏଣ୍ଟ ଯେତେବେଳେ ଲେଖିବେ ଆପଣ, I two I ଧରାଯାଉ ସେଥିରେ ପାଞ୍ଚଟା ପଏଣ୍ଟ ଅଛି, ତ ପାଞ୍ଚଟା ପଏଣ୍ଟ ଲେଖିକି ବ୍ଲୁରେ ଲେଖୁଛନ୍ତି ତ ବ୍ଲାକ୍ରେ ଆପଣ ଅଣ୍ଡରଲାଇନ୍ ସବୁ କରିଦେବେ। ବ୍ଲୁରେ ଲେଖିଲେ କିଛି ପ୍ରୋବ୍ଲେମ୍ ବି ନାହିଁ। ଓକେ, ବ୍ଲାକ୍ରେ ଲେଖିଲେ କ'ଣ ହେବ? ସେଟା ଟିକେ ବେଶୀ ଭିଜିବୁଲ୍ ହେବ। Okay, so that would be attract to the examiner, ବୁଝିହେଉଛି ତ? ସୋ ଆପଣ ତା ଯେଉଁ ପଏଣ୍ଟ ଲେଖି ସାରିଲା ପରେ ତା ଭିତରେ ଆପଣ ଯାହା ଲେଖୁଛନ୍ତି ଲେଖନ୍ତୁ। That means ଯେ 50% ଆପଣ ଯେମିତିକା ଆପଣଙ୍କ ଟାର୍ଗେଟ୍ ରହିବ ଯେ ଧ୍ୟାନ ରହିବ ଯେ 50% ମୁଁ ପାଠ ରିଲେଟେଡ଼ ଲେଖିବି। ଯଦି କିଛି ଯିଏ ପିଲା ପାଠ ପଢ଼ୁଛୁ, ସିଏ ତ 100% ପାଠ ଲେଖିକି ଆସିବ। ଯିଏ ପିଲା ଧରାଯାଉ ମୁଁ କହୁଛି ଯେ ହଁ, ମୁଁ ଯେଉଁ ଅଳ୍ପ ପଢ଼ିଛି, ତ 50% ସେ ଲେଖିଲା, ତ ଆଉ ଯଦି 50% ରହିଲା, ସିଏ ତା ବୋଲି ନୁହେଁ ଯେ ସେ ଆଜେ ବାଜେ କଥା ଲେଖିବ, ଯାହା ବି କିଛି ଲେଖୁ। ଓକେ, ତ ମେନ୍ କଥା ହେଉଛି ତାକୁ ବେଶୀ ଅବଜର୍ଭ କରାଯିବ ନାହିଁ, ଅବଜର୍ଭ କରାହେବ ଏଇ ପଏଣ୍ଟସକୁ ସବୁ ଅବଜର୍ଭ କରାହେବ। ତ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି। ଏ ଜିନିଷ ଫଲୋ କରନ୍ତୁ, ଆପଣ ଦେଖିବେ, ଆପଣ ଯେଉଁ ପିଲାମାନେ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ହେବ, ଦେଖି ସାରିଲା ପରେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଯେ ସାର୍, ଆପଣଙ୍କର ଯେଉଁ ମୁଁ ଯେଉଁ ଆପଣ ଯେଉଁ ସେୟାର, that means ମୁଁ ଯେଉଁ ସେୟାର କରିଛି, ସେ ମୋର ଯେଉଁ ଗୋଲ୍ଡେନ୍ ରୁଲ୍ସ, ଗୋଲ୍ଡେନ୍ ପଏଣ୍ଟସ୍ ଆପଣମାନେ ସେଇ କାମରେ ଆସିଲା ନା ନାହିଁ? Definitely you will secure more than 80% mark, believe me. So ଭିଡ଼ିଓଟି ଥିଲା ହେଉଛି ଯେ କେମିତି ଆପଣ ବିଏଡ଼୍ରେ ଭଲ ମାର୍କ ରଖିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ସୋ ଯଦି ଆପଣ ଚ୍ୟାନେଲଟି ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Thank.